14 ଘଣ୍ଟା ଜେରା ମାନେ କ'ଣ ଜେରା ହେଲି?
ନା, କିଛି ନାହିଁ, କୁହନ୍ତୁ।
ନାଇଁ ଆଜ୍ଞା, ଆପଣ ଆଜି ଆସିଥିଲେ, ଇଡି ଆପଣଙ୍କୁ କ'ଣ କ'ଣ ପଚାରିଲା?
ଇଡି କିଛି ପଚାରି ନାହିଁ କି ମୁଁ ଯାଇନାହିଁ। ମୋର ଡକୁମେଣ୍ଟ ଡ୍ୟୁ ଥିଲା, ଡକୁମେଣ୍ଟ ମୋର ବିଲ୍ଡିଂ ଉପରେ କିଛି ମାନେ କନଷ୍ଟ୍ରକ୍ସନ୍ ଡ୍ରଇଂ ଡକୁମେଣ୍ଟ ଏରିଆ ଦେଇନଥିଲେ, ସେଇଟା ସବମିଟ୍ କରିଥିଲି।
ମାନେ ଆପଣ ଅର୍ଚ୍ଚନାଙ୍କର କ'ଣ କ'ଣ କାମ କରିଥିଲେ ଘରର?
କେତେ ଟଙ୍କା ଦେଇନଥିଲେ?
କିଛି ନାହିଁ, କୋର୍ ହାଉସ୍ ସାର୍ କରିଥିଲି। ଆମ ସମୟ ନଷ୍ଟ ହେଉଛି ଅଯଥା। ଆମେ କାମ କରୁଛୁ, ଆମେ କ'ଣ ଜାଣିଛୁ କ'ଣ କିଏ କାମ କଲୁ? ଦେଖନ୍ତୁ ଅବସ୍ଥା।
ଟଙ୍କା ବାକି ଥିଲା?
ସେଇଟା ଅଲଗା ଜିନିଷ,
କେତେ ଟଙ୍କା ବାକି ଅଛି? ଇଡି କେତେ ଜଣେଇଛନ୍ତି?
ସେଇଟା କନଫିଡେନ୍ସ କ'ଣ ପାଇଁ ହସିବି କ'ଣ ପାଇଁ? କନଫିଡେନ୍ସ ନାଇଁ, ସେଇଟା କହିପାରିବି। That's not କିଛି ବାକି କିଛି କହିହେବନି ସାର୍, ସେଇଟା ପ୍ଲିଜ୍।
କେତେ ଟଙ୍କାର କରିଥିଲେ?
କାମ ସାର୍ ଇନଭେଷ୍ଟିଗେସନ୍ ଚାଲିଛି ସାର୍,
ଆପଣ ଦେଖୁଛନ୍ତି କେତେ ଭାଇ ଟୋଟାଲ?
ଦେଖନ୍ତୁ ସାର୍ ପ୍ଲିଜ୍। କିଛି ସେଇଟା ସାର୍, କିଛି ନାହିଁ। ସେଇଟା ସାର୍ ଦିଆହେଇଛି, ସେଇଟା ସେମାନେ ଭେରିଫିକେସନ୍ ସାର୍ ଚାଲିଛି ସାର୍।
ଆପଣ କେତେ ଆପଣଙ୍କର କାମ କେତେ ଟଙ୍କାର ପ୍ରୋଜେକ୍ଟ?
ଆପଣଙ୍କୁ କାହିଁକି ସେଠି ତ ସବୁ ଯାହାଙ୍କର କାମ ସେ ହିଁ ଅଲରେଡ଼ି ଦେବେ, ଆଉ କିଏ ଦେବ ସାର୍?
ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆପଣ
ହଁ ଆଜ୍ଞା, କିଛି ସେଇଟା ଡିଟେଲ୍ସ ସେଟା କହିପାରିବେ। ପ୍ରଭୁ ଟିକେ ଛାଡ଼ନ୍ତୁ ସାର୍, ସକାଳୁ ଖାଇନି, ଗୁରୁବାର ସାର୍ ଖାଇନୁ, ପ୍ଲିଜ୍ ପ୍ଲିଜ୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ପବିତ୍ର ପାତ୍ର ଥିଲେ, ଦ୍ୱିତୀୟ ଥର ପାଇଁ ଇଡି ଅଫିସରେ ହାଜିର ହୋଇଥିଲେ ଏବଂ ଇଡ଼ିର ପ୍ରଶ୍ନର ଉତ୍ତର ଦେଇଛନ୍ତି। କାହିଁକିନା ଯେତେବେଳେ ତାଙ୍କର ଘରର କାର୍ଯ୍ୟ ଥିଲା, ଘରର ଯେଉଁ ପ୍ଲାଷ୍ଟର ଗୁଡ଼ିକ କଣ୍ଟ୍ରାକ୍ଟର ହିସାବରେ ପବିତ୍ର ପାତ୍ର ତାକୁ କରିଥିଲେ ଏବଂ ଯେତେବେଳେ 2020-21 ସମୟରେ, ଯାହା କୁହାଯାଉଛି 2020 ସମୟରେ ପବିତ୍ର ପାତ୍ର କଣ୍ଟ୍ରାକ୍ଟର ଭାବରେ କାର୍ଯ୍ୟ କରୁଥିଲେ ଏବଂ କିଛି ଟଙ୍କା ମଧ୍ୟ ବାକି ରହିଯାଇଥିବା କଥା କୁହାଯାଉଛି। ପ୍ରତିକ୍ରିୟା ମଧ୍ୟ ସେ ଲଗାତାର ଭାବରେ ଦେଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ନାଇଁ, ଆଉ ନାଇଁ, ଆଉ ସାର୍ ହେଇପାରିବନି। ସରି, 2021ରେ ତ ଓପନିଂ ହେଲା, 2021 ପୂର୍ବରୁ ହିଁ ସରିଛି।
ନିହାତି ଭାବରେ ପବିତ୍ର ପାତ୍ରଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନିଆଯାଉଛି। ସେ ଯାହା ପ୍ରତିକ୍ରିୟା ରଖିଥିଲେ, ସେ ପ୍ରତିକ୍ରିୟା ରହିଥିଲେ ଯେ 2020 ମସିହାରେ, ଯେହେତୁ 21 ମସିହାରେ ଘରର କନଷ୍ଟ୍ରକ୍ସନ୍ କାର୍ଯ୍ୟ ସରିଛି, 2020 ମସିହାରେ ସେ ଘର କାର୍ଯ୍ୟ କରିଥିଲେ ଏବଂ ଯେଉଁ ପ୍ଲାଷ୍ଟର କାର୍ଯ୍ୟ କରାଯାଇଥିଲା, ଘର କନଷ୍ଟ୍ରକ୍ସନ୍ ପରେ ପ୍ଲାଷ୍ଟର କାର୍ଯ୍ୟ ସବୁ ପବିତ୍ର କନଷ୍ଟ୍ରକ୍ସନ୍ କରିଥିଲା ଏବଂ ନିହାତି ଭାବରେ ସେଠାରୁ ସେ ଯେଉଁ ଟ୍ରାନଜାକ୍ସନ୍ ହୋଇଥିଲା, ଟଙ୍କା ଟ୍ରାନଜାକ୍ସନ୍ ହୋଇଥିଲା, ଯାହା ସୂଚନା ଦେଉଥିଲେ, ଟଙ୍କା ଟ୍ରାନଜାକ୍ସନ୍ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ତାଙ୍କ ଆକାଉଣ୍ଟକୁ ହେଇଛି ଏବଂ ସେ କହିଛନ୍ତି ଯେ କ୍ୟାସ୍ ନୁହେଁ, ତାଙ୍କ ଆକାଉଣ୍ଟରୁ ଆକାଉଣ୍ଟ ଯାଇଛି। ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ସେ ରଖିଥିଲେ ଯେ କଥା ହେଉଛି, ଯେହେତୁ ଆଜି ଅର୍ଚ୍ଚନାଙ୍କ ରିମାଣ୍ଡର ତୃତୀୟ ଦିନ ରହିଛି, ତୃତୀୟ ଦିନରେ ମାରାଥନ୍ ଜେରା କରୁଛି ଇଡି ଏବଂ ନିହାତି ଭାବରେ ଗୋଟିଏ ପରେ ଗୋଟିଏ ଗତକାଲି ରାତିରେ ମଧ୍ୟ ଜଗବନ୍ଧୁଙ୍କ ବଡ଼ ଭାଇ ମଧ୍ୟ ଆସିଥିଲେ ଏବଂ ଯାହା ଅର୍ଚ୍ଚନାକୁ ପଚରା ଉଚରା କରାଯାଇଥିଲା। ଆଜି ଯେଉଁ କଣ୍ଟ୍ରାକ୍ଟରଙ୍କୁ ଡକାଯାଇଥିଲା, ଯିଏକି ଅର୍ଚ୍ଚନାଙ୍କ ଘରର ଯେଉଁ ସତ୍ୟବିହାର ସ୍ଥିତ ଯେଉଁ ଆଲିସାନ ବିଲ୍ଡିଂ ରହିଛି ତାର ପ୍ଲାଷ୍ଟର କାର୍ଯ୍ୟ ଅର୍ଚ୍ଚନା ଏଇ କଣ୍ଟ୍ରାକ୍ଟର କରିଥିଲେ ଏବଂ ପବିତ୍ର ପାତ୍ର ଯାହାଙ୍କୁ ଡାକିଥିଲା, ୟାର ଆଜି ଦ୍ୱିତୀୟ ଦିନ ଥିଲା ଏବଂ ସମସ୍ତ ଡକୁମେଣ୍ଟ ଇଡି ଆଗରେ ହସ୍ତାନ୍ତର କରିଛନ୍ତି ପବିତ୍ର। ଏବଂ ନିହାତି ଭାବରେ ଯେଉଁ କଥା କୁହାଯାଉଛି ଯେ 7 ଦିନ ଧରି ଇଡ଼ିର ଯେଉଁ ପ୍ରଶ୍ନର ଉତ୍ତର ରଖିବେ ଅର୍ଚ୍ଚନା ଏବଂ ଅର୍ଥ କାରବାର ନେଇ ଇଡି ଯାହା ଜାଣିବାକୁ ଚାହୁଁଛି ସେହି ଅନୁସାରେ ପ୍ରଶ୍ନ ଅର୍ଚ୍ଚନା କରାଯାଉଛି ଏବଂ ଅର୍ଚ୍ଚନାଙ୍କ ଉତ୍ତର ଅନୁସାରେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଡକାଯାଉଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।